ଜୟ କପି ଲୋକ ଉଜାଗର, ରାମ ଦୂତ ଅତୁଳିତ ବଳଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର।
ଏ ନିମିଣ୍ଡି ଗ୍ରାମରେ ଆମ ମା ରାମଚଣ୍ଡୀ ୟୁଥ୍ କ୍ଲବ୍ ତରଫରୁ ଚତୁର୍ଥ ବାର୍ଷିକ ଯଜ୍ଞ ବା ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି, କାହିଁକିନା ଏହି ଦିନରେ ଆମର ହନୁମାନଙ୍କର ବା ମହାବୀରଙ୍କର ପ୍ରତିଷ୍ଠା ବା ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏହି ଦିନକୁ ମନେ ରଖିବା ପାଇଁ ଏହି ରାମନବମୀର ଏ ବିଷୟରେ ଆସନ୍ତୁ ଆମେ ଗ୍ରାମବାସୀମାନଙ୍କ ସହ କିଛି ଆଲୋଚନା ରଖିବା ଏବଂ ପିଲାମାନଙ୍କ ସହ କିଛି ଜାଣିବା। ଯାହା ବି ହଉ, ଆମେ ନନା ଟିକେ ଆକ୍ଚୁଆଲି ଯଜ୍ଞର ସ୍ୱରୂପ ଆମେ ହନୁମାନଙ୍କ ପୀଠରେ, ଯେହେତୁ ହନୁମାନଙ୍କୁ ଆମେ ତାଙ୍କର ପ୍ରତିମୂର୍ତ୍ତି ଆଜି ସ୍ଥାପନ କରିଥିଲୁ, ସେଇ ଉଦ୍ଦେଶ୍ୟରେ ଆମେ ଯଜ୍ଞ ଆୟୋଜନ ରଖିଥାଉ। କିନ୍ତୁ ଯଜ୍ଞଟିର ତ ଅନେକ ନାମ ସବୁ ରହିଛି। ଆମର ଏଇ ହନୁମାନଙ୍କ ପୀଠରେ ଆଜି ଯେଉଁ ଯଜ୍ଞର ଆୟୋଜନ ରହିଛି, ସେ ଯଜ୍ଞଟିର ନାମ କ'ଣ ଅଛି ଆଜ୍ଞା?
ହନୁମାନଙ୍କ ଯଜ୍ଞ, ମହାବୀର ହନୁମାନ ଅନନ୍ତ ହନୁମାନଙ୍କର ଜନ୍ମବାର୍ଷିକ ଉପଲକ୍ଷେ ପ୍ରତିବର୍ଷ ପରି ଏ ବର୍ଷ ବି ଯଜ୍ଞ ହେଉଛି। ବହୁତ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ଏଠାକୁ। ଯଜ୍ଞର ଆୟୋଜକ ରାମଚଣ୍ଡୀ କ୍ଲବର ସବୁ ଯୁବ ସଂଘମାନେ ଏଠାରେ ସାହାଯ୍ୟ କରିକି ଯଜ୍ଞ ବହୁତ ଆନନ୍ଦିତ ଆଉ ଶୁଭ ଶୁଭ କାର୍ଯ୍ୟରେ ଆଗେଇ ନେଉଛନ୍ତି।
ତଥାପି ଯଜ୍ଞର ସ୍ୱରୂପ ତ ରହୁଛି, ଆମେ ଖାଲି ଯଜ୍ଞ ବିଷୟରେ ଟିକେ ଜାଣିବୁ। ଏ ଯେଉଁ ହନୁମାନଙ୍କ ନିମନ୍ତେ ଆଜିର ଏଇ ଯେଉଁ ଯଜ୍ଞ ରହୁଛି, ଏ ଯଜ୍ଞଟି ଆମ ଗ୍ରାମରେ ବା କର୍ତ୍ତା ଯେଉଁମାନେ ରହନ୍ତି ତାଙ୍କ ଉପରେ ପ୍ରଭୁଙ୍କର ଆଶୀର୍ବାଦ ରହିବ ନା ପୁରା ଗ୍ରାମବାସୀଙ୍କ ଉପରେ ଏହାର ଆଶୀର୍ବାଦ ରହିବ, ସେ ବିଷୟଟି?
ଗ୍ରାମବାସୀଙ୍କ ଉପରେ ଆଶୀର୍ବାଦ ରହିବ। ଗ୍ରାମବାସୀ ନୁହଁ, ସମସ୍ତ ଭକ୍ତଙ୍କ ପାଇଁ, ସମସ୍ତେ ପୃଥିବୀ ପୃଷ୍ଠରେ ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କ ପାଇଁ ଆଶୀର୍ବାଦଟି ରହିବ। ହନୁମାନ ଖାଲି ଆମ ଏଠି ନାହାନ୍ତି, ସବୁ ଜାଗାରେ ବି ବିଦ୍ୟମାନ ଅଛନ୍ତି। ସବୁ ଜାଗାରେ ତାଙ୍କର ସ୍ୱରୂପ ପୂଜା ପାଉଛନ୍ତି। ସେ ଜାଗାରେ ଯଜ୍ଞ ଅନୁଷ୍ଠାନ ବି ହେଉଛି। ଯେହେତୁ ତାଙ୍କର ଏଠି ଜନ୍ମବାର୍ଷିକ, ସେଥିପାଇଁ ଏଇ ଗାଁ ପ୍ରତି ଟିକେ ବେଶୀ ରହିବ।
ଯଜ୍ଞର ଆହୁତି ପ୍ରଦାନ ସମୟରେ ସମସ୍ତ ଲୋକମାନେ ଆସି ଏଠାରୁ ଆଶୀର୍ବାଦ ନେବା ସହିତ ଦାନ ଦକ୍ଷିଣା କରିବା ଦ୍ୱାରା ସେମାନଙ୍କ ପ୍ରତି କିଛି ଆଶୀର୍ବାଦ ଥାଏ ବୋଲି ଲୋକମତରେ ପ୍ରକାଶ ଅଛି। ଯଦି ସେମାନେ ସେହିପରି ଆସିବେ, କିଛି ମାନେ ଦାନ ନ ଦେବେ କିମ୍ବା ଦକ୍ଷିଣା ନ ଦେବେ, ସେମାନଙ୍କ ଆଶୀର୍ବାଦ ପାଇପାରିବେ?
ସେମିତି ଦେଲେ ଦେବତା, ଦେଇଥିଲେ ପାଇବ, ନ ଦେଇଥିଲେ ନାହିଁ, ସେମିତି କଥାରେ ଅଛି। ମାନେ ଯଦି ମୁଁ ଆସୁଛି ଯଜ୍ଞଶାଳାକୁ, ଦୁବଟିଏ ହଉ, ଧୂପଟିଏ ହଉ, ଦୀପଟିଏ ହଉ, ଅକ୍ଷତ ହଉ, ଧାନ ଦିଟା ହଉ, ଫଳ ଟିକେ ହଉ, ଭୋଗ ଟିକେ ହଉ, ନେଇକି ଆସିଲେ କିଛି ନହେଲେ ଯଜ୍ଞ ପାଖରେ ଦେଇ ସେତିକି ପୁଣ୍ୟ ଅର୍ଜନ ଆମେ କରିପାରିବା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜି ଆମ ଏଇ ୟୁଥ୍ କ୍ଲବ୍ ତରଫରୁ ରାମଚରିତ ମାନସ ଏବଂ ହନୁମାନ ଚାଳିଶା ପାଠ ମଧ୍ୟ କରାଯିବ, କାହିଁକିନା ବନ୍ଧୁମାନଙ୍କ ଦ୍ୱାରା ଆମେ ଜାଣିଛୁ, ଯେକୌଣସି ଆଧ୍ୟାତ୍ମିକ କ୍ଷେତ୍ରମାନଙ୍କୁ ଗଲେ ଯେକୌଣସି ଉତ୍ସବ ରୁହେ, ସେଇଠାରେ ରାମଚରିତ ମାନସ ହେଉ କିମ୍ବା ପାଲା ସଂକୀର୍ତ୍ତନ ଆଦି ସବୁ ରହିଥାଏ। ଏ ପୀଠରେ ଆମର ସେହି ରୂପରେଖରେ କିଛି କାର୍ଯ୍ୟକ୍ରମ ରହୁଛି। ଆଜ୍ଞା, ଟିକେ କହିବେ କ'ଣ ଆଜିର ଏଇ ଯେଉଁ ରାମାୟଣ ବିଷୟରେ ରହିବ ନା କେବଳ ଚାଳିଶା ପାଠ କରାଯିବ, କ'ଣ କେମିତି ରହୁଛି? କେବଳ ହନୁମାନ ଚାଳିଶା ପାଠ କରାଯିବ। ଆଚ୍ଛା, ସଙ୍ଗୀତ ମାଧ୍ୟମରେ ମଧ୍ୟ।
ଆଜ୍ଞା, ସୁନ୍ଦର।
ସୁନ୍ଦରାକାଣ୍ଡ କରି ଆସୁଛନ୍ତି ଆମର ହନୁମାନଙ୍କ ପୀଠରେ। କିଛି ବନ୍ଧୁ କହୁଛନ୍ତି ରାମଚରିତ ମାନସ ଗାନ କରାଯିବ, କିଛି କହୁଛନ୍ତି ହନୁମାନ ଚାଳିଶା ପାଠ ହେବ। କେଉଁ ରୂପରେଖରେ? ଆମେ ତ ଜାଣିଛୁ ରାମାୟଣ ହେଲେ ଆମର ବନ୍ଧୁମାନେ ଆସିକିରି ଅଭିନୟ କରିଥାନ୍ତି ମଞ୍ଚ ଉପରେ। ଏଇ କାର୍ଯ୍ୟକ୍ରମଟି ବିଷୟରେ ଟିକେ କହିବେ।
ମନୋଜବଂ ମାରୁତତୁଲ୍ୟମେଘಂ ଜିତେନ୍ଦ୍ରିୟಂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜଂ ବାନରଯୁଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ପବିତ୍ର ଗ୍ରାମ ଆମ ନିମିଢିଅର ଏହି ପରମ ଭକ୍ତ ହନୁମାନଜୀଙ୍କର ପୀଠରେ ପ୍ରତିବର୍ଷ ଭଳି ବିଶ୍ୱଶାନ୍ତି କଲ୍ୟାଣ ମହାଯଜ୍ଞ ଉତ୍ସବ ମହା ଆଡ଼ମ୍ବରରେ ସମସ୍ତ ଶ୍ରଦ୍ଧାଳୁ ଗ୍ରାମବାସୀ ଆବାଳ ବୃଦ୍ଧ ବନିତାମାନଙ୍କ ତରଫରୁ ଆୟୋଜିତ କରାହେଇଥାନ୍ତି। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ପ୍ରସାଦ ସେବନ କରିବା ସହିତ ରାମଚରିତ ମାନସ 108 ବାର ହନୁମାନ ଚାଳିଶା ପଠନ କାର୍ଯ୍ୟକ୍ରମରେ ଯୋଗ ଦେଇ ନିଜର ନିଜ ମନ ପ୍ରାଣ ସର୍ବାଙ୍ଗ ଶରୀରକୁ ସମର୍ପିତ କରିଥାନ୍ତି ପ୍ରଭୁଙ୍କର ପଦାରବିନ୍ଦରେ। ତେଣୁ ଯେପର୍ଯ୍ୟନ୍ତ ଯେଉଁଦିନଠାରୁ ଏହି ପବିତ୍ର କାର୍ଯ୍ୟକ୍ରମ ଗ୍ରାମରେ ଆରମ୍ଭ ହୋଇଛି, ଗ୍ରାମର ସମସ୍ତ ବ୍ୟକ୍ତିମାନଙ୍କର ଶରୀର ଭଗବାନ ହନୁମାନଜୀ ଆରୋଗ୍ୟ ରଖିଛନ୍ତି, ପୁତ୍ରାର୍ଥୀକୁ ପୁତ୍ର ଦେଇଛନ୍ତି, ଧନାର୍ଥୀକୁ ଧନ ଦେଇଛନ୍ତି, ମୁଖ୍ୟାର୍ଥୀକୁ ମୋକ୍ଷ ପ୍ରଦାନ କରିଛନ୍ତି ବୀର ବଜରଙ୍ଗବାଲି। ଆଜି ସେଇଭଳି ଏକ ବର୍ଣ୍ଣାଢ୍ୟ ପରିବେଶ ପ୍ରତିବର୍ଷ ଭଳି ବାର୍ଷିକ ଉତ୍ସବରେ ଅୟମାରମ୍ଭରେ ଆମେ 108 ବାର ହନୁମାନ ଚାଳିଶା ପଠନ କରିବା ବୈଠକ ରାମାୟଣ ମାଧ୍ୟମରେ। ମୂଳଲେଖା ଗୋସ୍ୱାମୀ ତୁଳସୀ ଦାସ ଏବଂ ଆମ ଓଡ଼ିଆ ଅନୁବାଦ କରୁଛନ୍ତି ଗୋସ୍ୱାମୀ ସଦାଶିବକୃତ ସୁନ୍ଦରାକାଣ୍ଡ। 108 ବାର ହନୁମାନ ଚାଳିଶା ପଠନ ପରେ ଆମେ ବୈଠକ ରାମାୟଣ ମାଧ୍ୟମରେ ପରିବେଷଣ କରିବୁ। କେବଳ ହନୁମାନଜୀ ତାଙ୍କର ଅଭିନୟରେ ଅବତୀର୍ଣ୍ଣ ହେବେ ରୂପରେଖ ନେଇ। ଧନ୍ୟବାଦ, ଜୟ ଶ୍ରୀରାମ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।